ପରିଶ୍ରମ ତ ସମସ୍ତେ କରନ୍ତି, କିନ୍ତୁ ସଫଳତା କିଛି ଲୋକଙ୍କୁ ହିଁ ମିଳିଥାଏ। ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ସମସ୍ୟାର ମୂଳ କାରଣକୁ ଧରି ହୁଏ। ଏହି ବିଷୟରେ କାହାଣୀ ମାଧ୍ୟମରେ ଏକ ଉଦାହରଣଟିଏ ଦେବାକୁ ଯାଉଛି। ପ୍ରାଚୀନ କାଳରେ ଜଣେ ଶିଷ୍ୟ ନିଜ ଗୁରୁଙ୍କୁ ପଚାରିଲେ, ମୁଁ କେମିତି ଶୀଘ୍ରରୁ ଶୀଘ୍ର ସଫଳତା ପାଇପାରିବି? ଏମିତି ଏକ ଉପାୟ କୁହନ୍ତୁ ଯେମିତି ସବୁ ସମସ୍ୟାର ସମାଧାନ ହୋଇପାରୁଥିବ। ଗୁରୁ ଶିଷ୍ୟଙ୍କୁ କହିଲେ, ଠିକ୍ ଅଛି, ମୁଁ ଗୋଟିଏ ଏମିତି ଉପାୟ କହିବି ଯାହାଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହୋଇପାରୁଥିବ। ହେଲେ ପ୍ରଥମେ ତୁମେ ମୋର ଛେଳିଟିକୁ ଖୁଣ୍ଟରେ ବାନ୍ଧି ଦେଇକି ଆସ। ଗୁରୁ ଛେଳିର ଦଉଡ଼ିକୁ ଶିଷ୍ୟକୁ ଧରାଇଦେଲେ। ସେ ଛେଳି ଏମିତିକା ଛେଳି ଥିଲା ଯେ କେହି ବି ତାକୁ ସହଜରେ ବାନ୍ଧି ପାରୁନଥିଲେ। ଶିଷ୍ୟ ଜଣକ ଯେମିତି ଛେଳିଟିକୁ ଖୁଣ୍ଟରେ ବାନ୍ଧିବାକୁ ଆରମ୍ଭ କଲା, ଛେଳିଟି ଜୋରରେ ଡେଇଁବାକୁ ଲାଗିଲା। ବହୁତ ଚେଷ୍ଟା କଲା ପରେ ମଧ୍ୟ ଛେଳିଟିକୁ ବାନ୍ଧି ପାରୁନଥିଲା। ଶେଷରେ ଶିଷ୍ୟଟି ଚତୁରତାର ସହ ଛେଳିଟିକୁ ଧରି ଛେଳିର ଗୋଡ଼ରେ ରସି ବାନ୍ଧିଦେଲା। ଏହାପରେ ସେ ଆରାମରେ ଛେଳିଟିକୁ ଖୁଣ୍ଟରେ ବାନ୍ଧି ପାରିଲା। ଗୁରୁ ଏସବୁ ଦେଖୁଥିଲେ। ଗୁରୁ ଶିଷ୍ୟକୁ କହିଲେ, ଠିକ୍ ଏହିପରି ସମସ୍ୟାର ମୂଳ କାରଣକୁ ଜାଣିପାରିଲେ ବଡ଼ ବଡ଼ ସମସ୍ୟାର ସମାଧାନ ହୋଇପାରିବ। ଏହା ହିଁ ସଫଳତାର ମୂଳ ମନ୍ତ୍ର ଅଟେ।